ବହୁତ ଟାଇମ୍ରେ ଆମେ କିଛି ଜିନିଷ ଆମ ଟାର୍ଗେଟରେ ରଖିଥାଉ। ଆମେ ଟାର୍ଗେଟ୍ ରଖିଥାଉ କି କିଛି ଦିନ ଭିତରେ ଏଇ ଜିନିଷଟାକୁ ସାରିବାର ଅଛି। ସେମିତି ଓଡ଼ିଶା ସରକାର ମଧ୍ୟ ଗୋଟେ ଜିନିଷକୁ ଟାର୍ଗେଟ୍ ରଖିଥିଲା। ସେ ଟାର୍ଗେଟ୍ ରଖିଥିଲା କି 2030 ମସିହା ସୁଦ୍ଧା ଯେମିତି ଏଡ୍ସ ରୋଗ ଆଉ ବିଲକୁଲ ବି କାହାକୁ ବି ନ ହଉ। ତା ମାନେ ଏଡ୍ସର ଇନଫେକ୍ସନ୍ ଯେମିତି 0% ହେଇଯାଉ, ନୂଆ ଏଡ୍ସ ରୋଗୀ ଆଉ ଯେମିତି 2030 ସୁଦ୍ଧା ଜଣେ ବି ନଥାଉ ଆମ ଓଡ଼ିଶାରେ। ଏଇଟା ଟାର୍ଗେଟ୍ ଥିଲା ଓଡ଼ିଶା ସରକାରଙ୍କର। କିନ୍ତୁ ଆଜିକାର ଦିନରେ ଏଇ ଯେଉଁ ଟାର୍ଗେଟ୍ ରଖିଥିଲା ଓଡ଼ିଶା ସରକାର, ତାହା ମୋଷ୍ଟଲି ଫେଲ୍ ହେବାକୁ ଯାଉଛି। କାହିଁକି ନା ପ୍ରତିବର୍ଷ ଆମ ଓଡ଼ିଶାରେ ଏଡ୍ସ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ରିସେଣ୍ଟଲି ଗୋଟେ ସକିଂ ଡାଟା ଆସିଥିଲା ଓଡ଼ିଶା ସରକାରଙ୍କ ପାଖରୁ। ତାଙ୍କ ଡାଟାରେ ଲେଖା ହେଇଥିଲା କି ଆଜି ମଧ୍ୟ ଓଡ଼ିଶାରେ 63,000 ଲୋକ HIV ସଂକ୍ରମିତ ଅଛନ୍ତି। ତା ମାନେ ଆଜି ମଧ୍ୟ ଓଡ଼ିଶାରେ 63,000 ଲୋକ ଏମିତି ଅଛନ୍ତି ଯେଉଁମାନେ HIVରେ ସଂକ୍ରମିତ ଅଛନ୍ତି। ଏବଂ ସବୁଠୁ ଟେନସନ୍ ଜିନିଷ ହେଉଛି କି ଯେଉଁ 63,000ଙ୍କ ମଧ୍ୟରୁ 6,000 ଏମିତି ଲୋକ ଅଛନ୍ତି ଯାହାଙ୍କର କିଛି ବି ଡକୁମେଣ୍ଟେସନ୍ ନାହିଁ। ଆକ୍ଚୁଆଲି ଯେଉଁମାନଙ୍କର HIV positive ଆସିଥାଏ, ତାଙ୍କର ସରକାରଙ୍କ ପାଖରେ ଗୋଟେ ପ୍ରପର୍ ଡକୁମେଣ୍ଟେସନ୍ ଥାଏ। ତାଙ୍କୁ ପ୍ରତି ମାସ HIVର ଟ୍ରିଟମେଣ୍ଟ ମାଗଣାରେ ପ୍ରଦାନ କରାଯାଇଥାଏ। କିନ୍ତୁ ଆଜି ମଧ୍ୟ ଓଡ଼ିଶାରେ ଏମିତି 6,000 ଲୋକ ଅଛନ୍ତି ଯେଉଁମାନଙ୍କର ପ୍ରପର୍ ଡକୁମେଣ୍ଟେସନ୍ ନାହିଁ। ଏବଂ ଏବେ ଯେଉଁ ଏଡ୍ସର ମାତ୍ରା ବଢ଼ି ଚାଲିଛି, ତା'ର ମୁଖ୍ୟ କାରଣ କୁହାଯାଉଛି ନା ପୁରୁଷ ପୁରୁଷ ଭିତରେ ଯେଉଁ ଅନ୍ୟାଚୁରାଲ୍ ସେକ୍ସ ହେଉଛି। ଆଗ ଏ ଯେଉଁ HIV ସଂକ୍ରମିତ ହେଉଥିଲା, ତାହା ମୁଖ୍ୟତଃ ମହିଳାମାନଙ୍କଠାରେ ଦେଖାଯାଉଥିଲା। କିନ୍ତୁ ଲାଷ୍ଟ କିଛି ବର୍ଷ ହେଲା ଡିଫରେଣ୍ଟ ଡିଫରେଣ୍ଟ ହଷ୍ଟେଲରେ, ଡିଫରେଣ୍ଟ ଡିଫରେଣ୍ଟ ମେସ୍ରେ, ଡିଫରେଣ୍ଟ ଡିଫରେଣ୍ଟ ରେଣ୍ଟେଡ଼ ଆପାର୍ଟମେଣ୍ଟରେ ଜଣାପଡ଼ୁଛି କି ପୁରୁଷ ପୁରୁଷମାନଙ୍କ ମଧ୍ୟରେ ଆମର ସେକ୍ସୁଆଲ୍ କଣ୍ଟାକ୍ଟ ଯେତେବେଳେ ବଢ଼ୁଛି, ଅନ୍ୟାଚୁରାଲ୍ ସେକ୍ସ ଯେତେବେଳେ ବଢ଼ୁଛି, ସେଇ ଟାଇମ୍ରେ HIV infection ବେଶୀ ମାତ୍ରାରେ ବ୍ୟାପୁଛି। ତ ଏହାର ସମାଧାନ କେମିତି କରାଯିବ? ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ତ ଆମକୁ ସଚେତନତା ବଢ଼ାଇବାକୁ ପଡ଼ିବ। ସ୍କୁଲ ଲେଭେଲରୁ, କଲେଜ ଲେଭେଲରୁ ଏଡ୍ସ ବାବଦରେ, HIV ବାବଦରେ ସଚେତନତା ବଢ଼ାଇବାକୁ ପଡ଼ିବ। କେମିତି ସଚେତନତା ବଢ଼ାଇବା ନା ଆମର ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ଆମର ପାଠ୍ୟକ୍ରମ ଅଛି, ସେଥିରେ ଏଡ୍ସ ରୋଗକୁ ସାମିଲ କରିବାକୁ ପଡ଼ିବ। ଛୁଆମାନଙ୍କୁ ଏଡ୍ସ ବାବଦରେ ଶିକ୍ଷା ଦେବାକୁ ପଡ଼ିବ। ଏହା କେମିତି ଟ୍ରାନ୍ସମିଟ୍ ହୁଏ, ଏଡ୍ସ କେମିତି ହୁଏ, HIV virus କ'ଣ, ତା ବାବଦରେ ବତାଇବାକୁ ପଡ଼ିବ। ଏବଂ ଯଦି HIV infected ହେଇଯାଉଛନ୍ତି, ତାପରେ କ'ଣ କରିବାର ଅଛି, ତାକୁ ମଧ୍ୟ ଆମକୁ ବତେଇବାକୁ ପଡ଼ିବ। ଆଉ ମୁଖ୍ୟତଃ ଯେଉଁ କିନ୍ନରମାନେ ଅଛନ୍ତି, ତାଙ୍କ ଦେହରେ ମଧ୍ୟ HIV virus ବହୁତ ମାତ୍ରାରେ ଦେଖାଯାଇଥାଏ। ତ ଯଦି କିଛି ଏମିତି ଡାଉଟ୍ ଲାଗୁଛି କିମ୍ବା ଯଦି ପାଷ୍ଟରେ କିଛି ଆପଣଙ୍କର ଏମିତି ରିସ୍କ ଆକ୍ଟିଭିଟିର ହିଷ୍ଟ୍ରି ରହିଛି, ତେବେ ନିଶ୍ଚୟ HIV test କରନ୍ତୁ। ଏହା ଗଭର୍ଣ୍ଣମେଣ୍ଟରେ ମାଗଣାରେ ଉପଲବ୍ଧ ଏବଂ ଟ୍ରିଟମେଣ୍ଟ ମଧ୍ୟ ମାଗଣାରେ ଉପଲବ୍ଧ। ସେଥିପାଇଁ ଯେଉଁମାନଙ୍କର ଏମିତି ରିସ୍କ ଲାଗୁଛି, ଯଦି ଡାଉଟ୍ ଲାଗୁଛି, ତ HIV test ସାମ୍ନାକୁ ଆସିକି ନିଶ୍ଚୟ କରାନ୍ତୁ। ଧନ୍ୟବାଦ।